ଗୋଟେ ଗୋଟେ ଚରିତ୍ରଙ୍କ ଚରିତ୍ର, ଏ ଚରିତ୍ର ମାନଙ୍କୁ ପଦକ୍ଷେପ ନେବାକୁ ଗଲେ ଘୋର କଠୋର ପଦକ୍ଷେପ ନେବାକୁ ପଡ଼ିବ।
ପ୍ରୀତି, ପ୍ରୀତି, ଡାଡି, ପ୍ରୀତି ଘରେ ନାହିଁ କି?
ପ୍ରୀତି ତା ବନ୍ଧୁମାନଙ୍କ ସହ ମାର୍କେଟ ଫେରି ଯାଇଛି। ପ୍ରୀତି ନଥିଲେ କଣ ହେଲା, ମୁଁ ତମ ପାଇଁ ଗୋଟେ ସର୍ଭେଣ୍ଟ ଆପଏଣ୍ଟମେଣ୍ଟ କରିଛି।
ସର୍ଭାଣ୍ଟ?
ହଁ, ସେ ରହିଥିବ, ତାକୁ ମୁଁ ଯାଉଛି, ତମ ପାଖକୁ ପଠେଇ ଦଉଛି।
ଯାଉ, କଥାରେ ଅଛି ଶ୍ୱଶୁର ଘର ଜିନ୍ଦାବାଦ। ଡର କାହାକୁ, ଭୟ କାହାକୁ, ଶ୍ୱଶୁର ଅସନ୍ତି ଚଉବାହାକୁ।
ବାବୁ, ବସନ୍ତୁ ବାବୁ, ମୁଁ ଆପଣଙ୍କୁ ଘଷାମୋଡ଼ା କରିଦେବି।
ଟିକେ ଭଲସେ ଘଷା ମୋଡ଼ା କର। ଏପଟେ ଏପଟେ। ଆଚ୍ଛା କହିଲୁ, ତୋ ଘରେ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି ବାବୁ, ହେଲେ କେହି ନଥିଲା ପରି। ପର ମଣିଷ ଯାକକୁ ନିଜର କରି ଅଣ୍ଟିରେ ବୁଲେଇ ଯାହାକୁ ବୁଲଉଥିଲେ, ଆରେ ସେମାନେ ତ ପର ହେଇଗଲେ, ଆଉ ନିଜର ବୋଲି ମୋର କେହି ନାହାନ୍ତି ବାବୁ।
ହେଲେ ଆଚ୍ଛା କହିଲୁ, ତୋର ନାଁ କଣ ଆଉ ତୋ ଗାଁ କୋଉଠି?
ମୋ ଗାଁ ହଉଛି ଗୋବିନ୍ଦପୁର ବାବୁ, ଆଉ ମୋ ନାଁ ହଉଛି ଗୋବିନ୍ଦ। ଛି, ଛି। ଆରେ ପ୍ରଭୁ, ଆରେ ତୁ ଏତେ ବଡ ବେଇମାନ! ଆରେ ନିଜ ଜୀବନକୁ ବାଜି ଲଗେଇ ତତେ ମୁଁ ମଣିଷ କରିଥିଲି, ଆଉ ମୋ ସ୍ତ୍ରୀ ପିଲାକୁ ତୁ ଗୋଟିଏ ଓଳି ସମ୍ଭାଳି ପାରିଲୁନୁ। ଆରେ ପାଣି ଟିକିଏ ମାଗୁଥିଲା ସେଇ ରାଜାଟା, ଆରେ ଶେଷରେ ତୁ ତାକୁ ମାରିଦେଲୁ।
ଭାଇ, ରାଜା କଣ ମରିଗଲା?
ଓ ଆରେ ମୋ ରାଜାଟା ମରିଯାଇଛି। ଔଷଧ ଟିକିଏ ପାଇଁ ଆଜି ମୋ ରାଜାଟା ସବୁଦିନ ପାଇଁ ମରି ଯାଇଛି। ହେ ପ୍ରଭୁ, ଏ ତୋର କିଛି ଭୁଲ ନାହିଁ ରେ, ଆରେ ସବୁ ଭୁଲ ମୋର। ଏଠି ଗଛ ଲଗେଇଥିବା ସେ ଜମିର କିଛି ଭୁଲ ନାହିଁ ରେ, ସେ ମାଲିକର ହଉଛି ସବୁ ଭୁଲ। ଏଇ ଦେ, ଆରେ ମୁଁ ବଞ୍ଚି ଥାଉ ଥାଉ ତୁ ଯେମିତି ମତେ ଅଚିହ୍ନା ସଜେଇ ଦେଲୁ।
ଭାଇ, ଚୁପ୍ ରୁହ। ସେମାନେ ଯଦି ଜାଣିଦେବେ ମତେ ଘରୁ ବାହାର କରିଦେବେ। ତମେ କଣ ଚାହୁଁଛ, ମୁଁ ଘରୁ ବାହାର ଯିବି?
ଏ ପ୍ରଭୁ, ଆରେ ତୁ ଗୋଟେ ଅପ୍ରସାଦୀ, ଆରେ ତୁ ବେଇମାନ, ତୁ ଗୋଟେ ଧୋକାବାଜ।
ହଁ, ମୁଁ ସତ୍ୟ ପରା।
କେତେ ଟଙ୍କା ନେଲେ ଚୁପ୍ ହେଇ ଘରୁ ବାହାରି।
ଆରେ ପ୍ରଭୁ, ଆରେ ଥୋପ ପକେଇଥିବା ଧନକୁ କିଏ କଣ କେବେ ଢୁକି ପାରେ?
ଭାଇ!
ଆଉ ଦାନ କରିଥିବା ଧନକୁ କଣ କେବେ କିଏ ପାଉଣା ହିସାବରେ ମାଗିପାରେ?
ଭାଇ!
ଏଇ ଦେଖ, ତୁ ଯେମିତି ମୁଁ ବଞ୍ଚି ଥାଉ ଥାଉ ମତେ ଅଚିହ୍ନା ସଜେଇ ଦେଲୁ। ଆରେ ଯୋଉମାନଙ୍କୁ ନିଜର କରି ମୁଁ ଅଣ୍ଟି ଧରି ବୁଲୁଥିଲି, ଆରେ ସେମାନେ ତ ସବୁଦିନ ପାଇଁ ପର ହେଇଗଲେ। ଆରେ ଟଙ୍କା ନେଇ ମୁଁ ରଖିବି କାହା ପାଇଁ?
ହେଲେ ତାହେଲେ ତମେ କଣ ଚାହୁଁଛ ଭାଇ? କଣ ଏ ଘରୁ ମୁଁ ତଡ଼ା ଖାଇବି? ତମେ କଣ ମୋ ଖୁସି ଦେଖି ସହିପାରୁନ ଭାଇ?
ଆରେ ପାଟି କର ନା, ଆରେ ଜମାରୁ ପାଟି କର ନା। ଆଉ ସେମାନେ ଯଦି ଜାଣିବେ ତୋ ମୁହଁରେ ଛେପ ପକେଇବେ, ଛେପ।
କଣ ଚାଲିଛି ଏଠି? କଣ ଚାଲିଛି? ଏମାନେ ମତେ ଶାନ୍ତିରେ ବଞ୍ଚିବାକୁ ଦେବେନି, ଶାନ୍ତିରେ ବଞ୍ଚିବାକୁ ଦେବେନି।
ନାଇଁ ରେ ପ୍ରଭୁ, ଆରେ ତୁ ଯୋଉଠି ଥାଉ ନା କାହିଁକି ଖୁସିରେ ରହ। ବରଂ ମୁଁ ଏ ଘରୁ ଚାଲି ଯାଉଛି। ଆରେ ମୋର ସେ ଜିନିଷ ଗୋଟାକ ନେଇ ମୁଁ ଏ ଘରକୁ ସବୁଦିନ ପାଇଁ ଚାଲି ଯାଉଛି।
ପ୍ରଭୁ, ସେ ଲୋକଟାକୁ କିଛି କହିଲ କି? କାନ୍ଦି କାନ୍ଦି ଘରୁ ବାହାରିଗଲା।
ସେଟାକୁ ଯିବାକୁ ଦିଅନ୍ତୁ ଡାଡି, ତା ଦେହରୁ ଯୋଉ ଗନ୍ଧ ବାହାରୁଛି ନା, ମୁଁ ଟଏଲେଟ୍ କରିପାରୁନି।
କଣ ହେଇଛି ଡାଡ?
ଆରେ ମା, ତୁ ତ ସବୁବେଳେ ଘର ନଥାଉ ତୁ। ପ୍ରଭୁ ସବୁବେଳେ ଅଫିସରୁ ଆସି ଟାୟାର୍ଡ ହେଇ ଆସୁଛନ୍ତି। ତାଙ୍କ ପାଇଁ ଗୋଟେ ଚାକର ବ୍ୟବସ୍ଥା କରିଥିଲି। ହେଲେ ସେ ଚାକରକୁ କ'ଣ କହିଲେ ଯେ କେଜାଣି, ସେ ଘର ଛାଡ଼ି ଚାଲି ଯାଇଛି।
ଠିକ ଅଛି ଡାଡ, ଯଦି ତାଙ୍କର କିଛି ଆବଶ୍ୟକ ନାହିଁ ତାହେଲେ ଆପଣ କାହିଁ ତାଙ୍କ ପାଇଁ ଟେନସନ ନେଉଛନ୍ତି?
ଆସୁଛି ମା। ଧନ୍ୟବାଦ, ଗୋଟେ ଭଳି ମତେ ଆଶ୍ରୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମା। ଆସୁଛି ମୁଁ, ଏଥର ଆସୁଛି ମା।
ହେଇ, ସେଇଠି ଛିଡ଼ା ହୋ।
କଣ ହେଲା? କଣ ହେଲା ମା?
ଆବେ କହ, ସେ ଗାମୁଛାରେ କଣ ଲୁଚେଇକି ନେଉଛୁ?
ନାଇଁ ମା, ସେ କିଛି ନୁହେଁ।
କିଛି ନୁହେଁ? ମତେ ଲାଗୁଛି ତୁ ନିଶ୍ଚୟ ତା ଭିତରେ କିଛି ଗୋଟେ ରଖିଛୁ। କହ, ସେଟା କଣ?
ନାଇଁ ମା, ଆରେ ମୁଁ କହିପାରିବିନି, ସେ କିଛି ନୁହେଁ ମା, ସେ କିଛି ନୁହେଁ।
ଡାଡ, ମତେ ଲାଗୁଛି ଇଏ ନିଶ୍ଚୟ ଆଙ୍କୁ ହଇରାଣ କରିବା ପାଇଁ ତାଙ୍କର କିଛି ଡାମ୍ପିଂ ଡକ୍ୟୁମେଣ୍ଟ ନେଇଯାଉଛି। ଏଇ କହ, କଣ ଚୋରି କରି ନଉଛୁ?
ଆରେ ଗୋବିନ୍ଦ, ଆରେ ଗୋବିନ୍ଦ, କଣ ଧରିଛୁ ଦେଖେଇ ଦଉନୁ।
ଏଇ ବାବୁ, ଆରେ ମୁଁ କିଛି କହିପାରିବିନି, ସେଇଟା କିଛି ନୁହେଁ ବାବୁ।
ଏଇ, ଏମିତି ଖୁଣ୍ଟ ବି ଛିଡ଼ା ହେଇଛ କଣ? ଯାଉନୁ ଦେଖିବ ସେ କଣ ନେଇଯାଉଛି।
ସେଟା କଣ ଦେଖେଇ ଦଉନୁ?
ଏଇ ଦେଖା କହୁଛି।
ନାଇଁ ମା, ସେଇଟା ମୁଁ ତମକୁ ଦେଖେଇ ପାରିବିନି, ସେଇଟା ମୁଁ ଦେଖେଇ ପାରିବିନି।
ଦେଖା ସେଟା ଦେଖା।
ଗୋବିନ୍ଦ, ସେ ଫଟୋ ତମେ ଚୁପଚାପ ନେବେ ଧରି ନେଇଯାଅ ଯାଉଛ କାହିଁକି?
ବାବୁ, ମୋ ପଡ଼ିଶା ଘର ଭାଇଟାକୁ ଆରେ ମୁଁ ବହୁତ ଭଲ ପାଉଥିଲି ବାବୁ। ଆରେ ସେଥିପାଇଁ ତା ଫଟୋଟା ମୁଁ ନେଇଥିଲି, ଆଉ କିଛି ନାହିଁ ବାବୁ, ସେ ଭାଇର ଫଟୋଟା ମୁଁ ନେଇଥିଲି।
ନାଇଁ ଡାଡ, ଏଇଟା ଯାହା କହୁଛି ମିଛ କହୁଛି। ମିଛରେ ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି।
ନାଇଁ ମା।
ଏ ଫଟୋ ନେଇ ଇଏ ବୋଧେ ଆଙ୍କୁ ବ୍ଲାକମେଲ କରିବା ପାଇଁ ଚାହୁଁଥିଲା। ଡାଡି, ଆକୁ ଏମିତି ଛାଡ଼ିଦେଲେ ହବନି, ଆକୁ ନିହାତି ଶାସନ ଦରକାର। ସେମାନେ ଦିନେ ପାଚେରୀ ଦେଇ ଚୋରି କରିବାକୁ ନିଅ, ଏଇଟାକୁ ମନ ଇଚ୍ଛା ପିଟ। ନିଅ।
ନା, ମୁଁ ମାରିପାରିବିନି ପ୍ରୀତି, ମାରିପାରିବିନି, ଏଟାକୁ ଛାଡ଼ିଦିଅ।
କଣ କହିଲ? ତମେ ତାକୁ ମାରି ପାରିବନି? ଶୁଣ, ତମେ ଯଦି ତାକୁ ନ ମାରିବ ତାହେଲେ ମୁଁ ବୁଝିବି ତମର ତାଙ୍କ ସହିତ କିଛି ଗୋଟେ ପୁରୁଣା ସମ୍ପର୍କ ଅଛି। ଆଉ ସେ ସମ୍ପର୍କ ମାନେ କଣ ତମେ ମତେ ବୁଝେଇବ। ନିଅ, ଧର କହୁଛି।
ଆରେ ପ୍ରଭୁ, ଆରେ ମାର ରେ, ଆରେ ମତେ ମାର। ଆରେ ମୋ ପାଇଁ ତୋ ସୁଖ ସଂସାର କାହିଁକି ନଷ୍ଟ ହେଇଯିବ? ଏ ଦେଖ, ଆରେ ମୁଁ ପିଠି ଦେଖେଇ ଦଉଛି, ଆରେ ତୋ ମନ ଇଚ୍ଛା ତୁ ମାର।
ଯାଅ ମାର। ପ୍ରଭୁ, ରାକ୍ଷସ, ଚୁପ୍ କର।
ହଁ, ମୁଁ ରାକ୍ଷସ।
ତମ ନାଁରେ, ତମ ଭଳି ଗୋଟେ ଅବିଶ୍ୱାସ ପାଟିରେ ମୋ ନାଁ ଧରିଲେ ମୋ ନାଁଟା କଳଙ୍କିତ ହେଇଯିବ। ମୋ ସରଳତାର ସୁଯୋଗ ନେଇ ତମେ ମୋ ସହିତ ବେଶ ଖେଳ ଖେଳିଛ। ଆଜି ମୁଁ ଜାଣୁଛି ମିଛ କହିଛ ତମେ ମତେ, ମିଛ କହିଛ। ଗୋଟେ ରିକ୍ସାବାଲାର ଭାଇ ହେଇ ତମେ ମୋ ପାଖରେ ହାଇ ସୋସାଇଟିର ଭାସ୍କଟ ମାରିଛ।
ମୁଁ ଗୋଟେ ରିକ୍ସା ବାଲାର ଭାଇ? ତମକୁ ଏ କଥା କିଏ କହିଲା?
ଏ ପ୍ରଭୁ, ତମେ ମୋ ମୁଣ୍ଡରେ ହାତ ରଖି କୁହ, ଏବେ ଯାକ ମାଡ଼ ମାରି ଏ ଘରୁ ବାହାର କରିଦେଲ, ସିଏ କଣ ତମ ଭାଇ ନୁହନ୍ତି? ସେଦିନ ଯୋଉ ସ୍ତ୍ରୀ ଲୋକଟାକୁ ବେଲ୍ଟରେ ମାରାମାରି ଏ ଘରୁ ବାହାର କରିଦେଇଥିଲ, ସିଏ କଣ ତମ ଭାଉଜ ନୁହନ୍ତି? କୁହ, ଯୋଉ ଲୋକ ତମକୁ ଇଞ୍ଜିନିୟର କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ, ତମେ ଶେଷରେ ତାକୁ ଅଜଣା ମଣିଷ ସଜେଇଦେଲ।
ହଁ, ମୁଁ ତାକୁ ଅଜଣା ମଣିଷ ସଜେଇ, ଆଉ କେବଳ ମୁଁ ତମକୁ ମ୍ୟାରେଜ କରିବା ପାଇଁ ସେ ସବୁ ମିଛ କହିଥିଲି। ମତେ କ୍ଷମା କରିଦିଅ ପ୍ରୀତି, ମତେ କ୍ଷମା।
ଚୁପ୍ କର। ତମ ପୁଣି ତମ ଭଳି ଜଣେ ଅମଣିଷକୁ, ଆରେ ଯିଏ ତମ ପାଇଁ ଏତେ ସବୁ କଲା, ତମେ ତାକୁ ତ ଅଜଣା ମଣିଷ ସଜେଇଦେଲ। ଏମିତି ଦିନ ଆସିଲେ ମତେ ବି ଅଜଣା ସଜେଇ ଦବନି, ତାର କଣ ଗ୍ୟାରେଣ୍ଟି ଅଛି?
ପ୍ରୀତି, ମୁଁ ତୁମକୁ ଭଲ ପାଏ, ଅନ୍ଧ ପରି ଭଲ ପାଏ।
ସେଇଥିପାଇଁ ତ କହୁଛି ମୁଁ ତମକୁ ଡିଭୋର୍ସ ଦେବି।
ନାଇଁ ପ୍ରୀତି, ନାଇଁ, ମୁଁ ତମ ବିନା ବଞ୍ଚି ପାରିବିନି। ପ୍ରୀତି, ମୁଁ ତମ ବିନା ବଞ୍ଚି ପାରିବିନି।
ତମ ବିନା ତମ ଭାଇ ଭାଉଜ ବଞ୍ଚିଛନ୍ତି ଯେମିତି। ଶୁଣ, ଆଜିଠାରୁ ଆମ ଭଲ ପାଇବା ପ୍ରେମ ସବୁ ମିଛ ହେଇଗଲା, ମିଛ ହେଇଗଲା, ମିଛ।
ତମ ବାହାଘର।
କହିଲି ପରା ସେସବୁ ମିଛ। ବାହାର କହୁଛି, ବାହାର। ତମ କଣ ଶୁଭୁନି? ବାହାର ଯା କହୁଛି। ତମେ ଭୁଲ କରିଛ।
ବେଇମାନ। ଆଉ ରାଧା ପ୍ରେମରେ ପଡ଼ି ମୋ ଭାଇର ଭବିଷ୍ୟତଟାକୁ ମୁଁ ଅନ୍ଧାର କରିଦେଲି। ମୁଁ ବେଇମାନ, ମୁଁ ଗୋଟେ ମସ୍ତ ବଡ଼ ବେଇମାନ।
ପୁରା ବୋପାଟା, ଜାଣିଛ ନା, ଘରେ ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ମୋ ପଛରେ ପୁରାପୁରି ପାଗଳ ହେଇଯାଇଛି। ହଁ ଦେବୁ, ସତରେ ମାନିବାକୁ ପଡିବ, ନଟି ବୟ।
ଓ ଡାର୍ଲିଂ, ତମେ ତ କମ୍ କି? ପ୍ରଥମ ଦେଖାରେ, ପ୍ରଥମ କାହାଣୀରେ ମୋର ମନ କିଣି ନେଲ ଆଉ ହାତ ଧରି ଚାଲି ଆସିଲ।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ସତରେ ତମେ ମତେ ଏତେ ଭଲ ପାଅ?
Yes,
ଆଚ୍ଛା, ଯଦି ଭଲ ପାଅ ଥରେ I love you କହିକି ଦେଖ।
I love you, I love you, I love you.
ଓହୋ, ସତରେ ମାନିବାକୁ ପଡିବ, ତମେ ମୋର I love you ଶୁଣିଲେ ନା ମୋ ମନ ପୁରା କଣ ନାଇଁ କଣ ହେଇଯାଉଛି।
ସତରେ?
ହଁ,
ଓ ମାଇ ଗଡ୍!
ଏବେ ଶଳା ଗୋଟେ ପାଦ ଆଗକୁ ବଢେଇବି ତ ତୋ ଗୋଡ଼ ଦିଟା କାଟି ଏଇଠି ପଙ୍ଗୁ ସଜେଇ ଦେବି ବେ।
ମାନେ ମୁଁ କିଛି ତ ଜାଣିନି, କଣ ହେଲା କି? ମୁଁ କିଛି ଜାଣିନି।
ଚୁପ୍ କର। ଆରେ ମୁଁ ଆଗରୁ ଜାଣିଥିଲି ନିଆଁ ନାରୀ ନରେଶ, ଏମାନଙ୍କୁ ବିଶ୍ୱାସ କରିବା ଭୁଲ। ତଥାପି ତୋ ମିଠା ମିଠା ପ୍ରେମରେ ପଡ଼ି ମୁଁ ଫସିଗଲି ଆଉ ମୋ ଭାଇର ଭବିଷ୍ୟତଟାକୁ ମୁଁ ଅନ୍ଧାର କରିଦେଲି। ହେଲେ ତତେ ମୁଁ ଏତେ ସହଜରେ ଛାଡ଼ିବିନି ଲୋ ଟୋକି।
ଦେବ, ଦେଖିଲେ ମତେ କେମିତି କହୁଛନ୍ତି।
ଆବେ, ଚାଲ ତୋର ଦେହରେ ହାତ ଦେଇ ଦେଖ, ମୁଁ ତୋର ଏମିତି ଅବସ୍ଥା କରିବି ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବୁ। ଆବେ
ଏବେ କାଲକା ନୁଙ୍ଗୁଡ଼ା ଟୋକରା ଆଜ ତୋର ଦୁଧ ଦାନ୍ତ ଭାଙ୍ଗିନି, ହେଲେ ସେ ନରେଶ ମାନ୍ଧାତାକୁ ତୁ ଟକ୍କର ଦେବୁ ଟକ୍କର। ଆବେ ଆବେ, କାହାର କେତେ ଭୟଙ୍କର।
ଆବେ
ମୁଁ ଗୋଟେ ବାଘ, ବାଘ ସହ ଲଢିବାକୁ ହେଲେ ତୋର ଯେତିକି ତାକତ ଦରକାର, ତାକତ।
ଛୋଟ ସାପର କେତେ ବିଷ ତୁ ଜାଣୁନୁ ମହେଶ ମାନ୍ଧାତା। ଆବେ
ଦେଖିବା କାହାର କେତେ ଭୟଙ୍କର ବିଷ, ତୋର ନା ମୋର।
କିଏ? ଆରେ କିଏ ସେଠି? ଭାଇ,
ମୋହନ,
ଏଠି ଏ ଝିଅ ପଡ଼ିଛି, ତାମାନେ ତୁ ଏ ଝିଅଟାକୁ ମାରିଦେଲୁ?
ନାଇଁ ମୋହନ, ଏସବୁ କେମିତି ଘଟିଗଲା ମୁଁ ଜାଣିପାରିଲିନି ମୋହନ।
ଆରେ ଏବେ କଣ ହବ? ଆରେ ଏବେ ପୋଲିସ ଆସିବ, ଆରେ ତତେ ଆରେଷ୍ଟ କରିନେବ, ଆଉ ତତେ ଆରେଷ୍ଟ କରିନେଲେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ହେଲେ ମୋ ରାଧା ଏ ଦୁନିଆରେ ଏକା ହେଇଯିବ। ଏ ଭାଇ, ସେ ଭୁଜାଲିଟା ତୁ ମତେ ଦେଇଦେ। ଆରେ ଦେ କହୁଛି ପରା।
ନାଇଁ ନା, ଏ ଭୁଜାଲି ମୁଁ ତ ଦେଇପାରିବିନି ମୋହନ, ଏ ଭୁଜାଲି ମୁଁ ତ ଦେଇପାରିବିନି।
ଅବୁଝା ହେନା ରେ ଭାଇ। ଆରେ ତତେ ଫାଶୀ ହେଇଗଲେ ମୋ ରାଧାଟା ଏ ଦୁନିଆରେ ଏକା ହେଇଯିବ, ଆଉ ମୁଁ ବଞ୍ଚିଥାଉ ତ ଯଦି ତତେ ଫାଶୀ ହେଇଯିବ ମତେ ବହୁତ କଷ୍ଟ ହେଇଯିବ। ଆଉ ମୋ ଆଖି ଆଗରେ ଦି ଦିଟା ଜୀବନ ଏମିତି ନଷ୍ଟ ହେଇଯିବ, ମୁଁ ଏହାକୁ କେବେ ସହିପାରିବିନି ରେ ଭାଇ, ସହିପାରିବିନି।
ଏ ମୋହନ
ଭାଇ,
ଆରେ ମୋର ଏ ଆଖି ଆଗରେ ମୋର ଦୋଷକୁ ତୁ ମୁଣ୍ଡରେ ମୁଣ୍ଡରେ, ଆରେ ତତେ କଣ ଫାଶୀ ହେଇଗଲେ ମୁଁ କଣ ସହିପାରିବି ମୋହନ? ଏ ମୋହନ, ଆରେ ବଡ଼ ଭାଇ ହେଇ ମୁଁ ତତେ ଟିକେ ବି ଆଶା ଦେଇନି। ସାରା ଜୀବନ ତୁ କଷ୍ଟ ହିଁ କଷ୍ଟ ଭୋଗୁଛୁ,
ଏ ଭାଇ, ଆରେ ତୁ ସେମିତି କାହିଁକି ଭାବୁଛୁ? ଆରେ ତୁ ହଉଛୁ ମୋ ସାନ ଭାଇ, ଆଉ ମୁଁ ହଉଛି ଆଜିଠୁ ତୋ ବଡ ଭାଇ। ଆଉ ମୁଁ ଯାହା ସବୁ କରୁଛି କେବଳ ମୋର ଏଇ ସାନ ଭାଇ ପାଇଁ କରୁଛି ରେ, ସାନ ଭାଇ ପାଇଁ।
ତାହେଲେ ଦେଇପାରିବୁ? ମୁଁ ବଡ଼ ଭାଇ ହୋଇ ତୁ କଳସ ମୁକ୍ତ କରିଦେଇପାରିବୁ ମତେ?
ହଁ, ମୁଁ ତତେ ଜାମୁଆରୁ କଳସ ମୁକ୍ତ କରିଦେଇ ପାରିବି। ଆରେ ଦସ୍ୟୁ ରତ୍ନାକର, ମୁଁ ତତେ ବାଲ୍ମୀକି ସଜେଇ ଦେବି। ତୁ ଏଇଠି ଅପେକ୍ଷା କରେ ଭାଇ, ତୁ ଏଇଠି ଅପେକ୍ଷା କର।
ଓ ମାଇ ଗଡ୍! ସତ କୁହ, ଏ ମର୍ଡର କିଏ କରିଛି?
ଏ ମର୍ଡର ମୁଁ କରିଛି।
ମୋହନ, ତମେ ଏ ମର୍ଡର କରିଛ?
ହଁ, ମୁଁ ମର୍ଡର କରିଛି।
ହେଲେ କାହିଁକି?
କାହିଁକି ନା ବହୁତ ଦିନ ତଳେ ଝିଅକୁ ମୁଁ ଭଲ ପାଉଥିଲି। ସେ ବି ମତେ ଜୀବନ ଠାରୁ ଅଧିକ ଭଲ ପାଉଥିଲା। ହେଲେ ମୋର ଅଜାଣତରେ ସେ ଆଉ ଗୋଟେ ପୁଅ ସହିତ ଚାଲିଯିବାକୁ ବସିଥିଲା। ସହିପାରିଲିନି ପୋଲିସ ବାବୁ, ଶେଷରେ ମୁଁ ତାକୁ ମର୍ଡର କରିଦେଲି।
Arrest him.
Sir.
ଆସୁଛି ରେ ଭାଇ, ଜୀବନରେ ଆଉ କେବେ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି। ହେଲେ ମୋର ଗୋଟେ କଥା ସବୁବେଳେ ତୁ ମନେ ରଖିଥିବୁ, ତୁ ବଞ୍ଚିଥିଲା ଯାଏଁ ମୋ ରାଧା ଆଖିରେ କେବେ ଲୁହ ଦେବୁନି ରେ ଭାଇ, ମୋ ରାଧା ଆଖିରେ କେବେ ଲୁହ ଦେବୁ।
ଆଲୋ ଏ ଛନିକି, ଆଲୋ ଏବେ ଟିକେ କଷ୍ଟ ହବ ଲୋ। ଆଉ ନିଦରେ ଶୋଇପଡ଼ିଲା ପରେ ପୁରା ଶାନ୍ତି ଲାଗିବ। ଆରେ ଶୋଇଯା।
ନାଇଁ,
ଶୋଇପଡ଼, ଆରେ ଶାନ୍ତି ଲାଗିବ। ଧରିଗଲ ଧରିଗଲ ଧା। ହେଲେ ଏ ରଙ୍ଗ କୋଠିର ମାଲିକାଣୀ ରଙ୍ଗ ନାନୀ ନାଗିନା, ମୋର ଏଠି ସମସ୍ତେ ଚିହ୍ନା। ମୁଁ କାହାକୁ ଭୟ କରେ ନା। ତାଧିନି ତାଧିନି ନା। ଆଲୋ ଏ
ମୋ ତଣ୍ଟି ଶୁଖି ଯାଉଛି।
ଶୋଇପଡ଼, ଶାନ୍ତି ଲାଗିବ, ତୁ ଶୋଇପଡ଼। ଆଲୋ ଶୋଇପଡ଼, ଦେଖିବୁ ବହୁତ ଶାନ୍ତି ଲାଗିବ। ଆରେ ଶୋଇପଡ଼ବେ। ହେଲେ ମୁଁ ଏତେ ମୂର୍ଖ ନୁହେଁ ବା। ଆଲୋ ତତେ ମାରିକିରି ଅଳିଆ ରଖିକି ମୁଁ କଣ ଥାନାକୁ ଯିବି ନା କଣ? କେହି ନ ଜାଣିବା ପୂର୍ବରୁ ଏଇ ଜାଗା ଛାଡି ମୁଁ ନିଶ୍ଚୟ ଚାଲିଯିବି।
ରାଧା, ଏ ରାଧା, ଏ ରାଧା, ମୁଁ ତମ ଆଗରେ ଆଜି ସବୁ ସତ କଥା ଗୁଡ଼ାକ କହିଦେବି। ଆରେ ତମ ମନରେ ମୋହନ ପ୍ରତି ଥିବା ଘୃଣାକୁ ମୁଁ ଆଜି ସବୁ ମେଣ୍ଟେଇ ଦେବି। ଆରେ ସେଦିନ ମୋହନ ବଳାତ୍କାର କରିନଥିଲା, ବଳାତ୍କାର କରିଥିଲି ମୁଁ। ହେଲେ ତମର ଏଇ ଘୃଣାକୁ ମୁଁ ଆଜି ସବୁ ମେଣ୍ଟେଇ ଦେବି। ଆରେ ସେଇଦିନ ସେଇ ଭୁଲ ପାଇଁ ମୁଁ ତମ ଦି ଜଣଙ୍କ ପାଚେରୀ ଛିଡ଼ା କରିଦେଲି। ହେଲେ ଆଉ ନୁହେଁ ମୋହନ। ଏ ରାଧା, ଆଜି ସବୁ ମୁଁ ତମ ଆଗରେ ଗୋଟି ଗୋଟି କରି ଖୋଲି କହିଦେବି। ରାଧା।
ସେଦିନ ପଳେଇଥିଲୁ, ଆଜି କୁଆଡ଼େ ଯିବୁ ବେ? ତତେ କିଏ ରକ୍ଷା କରିବ?
ସେଦିନ ସିନା ତତେ ମୁନା ପଣ୍ଡା ବଞ୍ଚେଇ ଦେଇଥିଲା, ଆଜି ତତେ ତାହେଲେ କେହି ବଞ୍ଚାଇ ପାରିବେନି ବେ। ଲାଶ ମୋର ଥିବ କି ତମେ ଦୁଇଟା ଥିବ, ସେଟା ସମୟ କହିବ ବେ।
ଆଉ।
ମୁଁ ଏବେ କଣ କରିବି? ଏ ଲୋକ ଦିଟା ମରିଗଲେ ମତେ ଫାଶୀ ହେଇଯିବ।
ଆରେ ପ୍ରଭୁ, ତତେ କାହିଁକି ଫସି ହେଇଯିବ? ଆରେ ମୁଁ ବଞ୍ଚିଛି ପରା। ଆରେ ତୋ ବଡ ଭାଇ ବଞ୍ଚିଛି। ଆରେ ଦେ ସେ ହୁସଲଟା ମୋ ହାତକୁ ଦେ। ଆରେ ଦେ କହୁଛି ପରା।
ଭାଇ, ତମେ?
ହଁ, ମୁଁ ବେଇମାନ ନୁହେଁ ରେ, ଇମାନଦାର। ଆରେ ତମ ଦି ଲୋକର ବାପା ସେଦିନ ମତେ ରାସ୍ତାରୁ ଉଠେଇ ଆଣିଥିଲେ, ଆଉ ତମେ ଦି ଲୋକର ଭବିଷ୍ୟତ ଗଢିବା ଦାୟିତ୍ୱ ହଉଛି ମୋର। ଆରେ ମୁଁ ବଞ୍ଚି ଥାଉ ଥାଉ ତତେ ଫାଶୀ ହେଇଯିବ, ଏଇଟା କେବେ ସମ୍ଭବ ନୁହେଁ ରେ, କେବେ ସମ୍ଭବ ନୁହେଁ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ।
ଭୁଲ ତୋ ନୁହେଁ ରେ। ଆରେ ତୋ ଦୋଷ କଣ ମୁଁ ଧରିଛି? ଆରେ ତୋ ଦୋଷ ଧରିଥିଲେ ଆରେ ମୁଁ କଣ ତତେ ସାବତ ଭାଇ ବୋଲି ଦେଖୁଛି କେବେ?
ଭାଇ,
ଆରେ ତୋ ଦୋଷ ମୁଁ କେବେ ଧରିନି ରେ।
ତୁ ପରା ମୋର ଗେହ୍ଲା ଭାଇ ପ୍ରଭୁ।
ଭାଇ,
ସତ କୁହ, ଏ ମର୍ଡର କିଏ କରିଛି?
ଓ, ଏଇ ମର୍ଡର ମୁଁ କରିଛି ବାବୁ। କରନ୍ତୁ ବାବୁ, ଆରେ ମତେ ଫାଶୀ ଦେଇ ଦିଅନ୍ତୁ।
ତାଙ୍କ ହାତରେ ହାତ କଡ଼ି ପକାଅ।
Yes sir.
ଏ ପ୍ରଭୁ, ଆରେ ମୁଁ ଯାଉଛି ରେ। ଏଇଟା ବୋଧେ ମୋ ଜୀବନ ନାଟକର ଶେଷ ଦୃଶ୍ୟ। ମୁଁ ଫେରିବି କି ନାହିଁ ସେ କଥା ମୁଁ ତତେ କହିପାରିବିନି, ହେଲେ ଭୁଲ ତୋର ଭୋଗୁଛି ମୁଁ।
ପ୍ରୀତି, ତୁ? ହଁ ଅପା, ମୁଁ ସବୁଦିନ ପାଇଁ ମୋ ଶାଶୁଘର ଭିଟାମାଟିକି ଚାଲି ଆସିଛି। ମତେ କଣ ଏ ଘରେ ସ୍ଥାନ ଦବନି?
ଆଲେ ପ୍ରୀତି, ଇଏ ପରା ହଉଛି ତୋ ଘର, ତତେ ମୁଁ ଜାଗା କଣ ଦେବି? ଚାଲ ଘର ଭିତରକୁ ଚାଲ।
ରୁହ, ମୁଁ ଏତକ ଓଳେଇ ଦିଏ।
ତୁ ଘର ଓଳେଇବୁ?
ହଁ, କଣ ହେଲା, ଗୋଟେ ବୋହୂ ହିସାବରେ ଏଇଟା ତ କରିବା ମୋ କର୍ତ୍ତବ୍ୟ।
ହଉ ଠିକ ଅଛି।
ଦିଅ, ନେ।
ପ୍ରୀତି, ତମେ ଏଠି?
ପ୍ରଭୁ, ତମେ?
ଭାଉଜ, ମତେ କ୍ଷମା କରିଦିଅ। ଭାଉଜ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଆରେ ପାଗଳା, ମା କଣ କେବେ ପୁଅ ଉପରେ ଅଭିମାନ କରିପାରେ? ତା ଛଡ଼ା ତମର କୌଣସି କଥାକୁ ମୁଁ ଧରିନି।
ଏଇ, ତମେ ମୋ ଉପରେ ଅଭିମାନ କରୁଛ ନା?
ନାଇଁ ପ୍ରୀତି, ଅଭିମାନ କରିବି କାହିଁକି? ତମେ ପରା ମୋ ଆଖି ଖୋଲି ଦେଇଛ। ବରଂ ତମକୁ ଧନ୍ୟବାଦ ଦେବା କଥା।
କୁହ
କିନ୍ତୁ ଏ ଖୁସିରେ ସାମିଲ ହେବା ପାଇଁ ଆମ ପାଖରେ ଆମ ଭାଇ ନାହାନ୍ତି।
କଣ ହେଇଛି ପ୍ରଭୁ? ତମ ଭାଇଙ୍କର କଣ ହେଇଛି? ଆରେ ମୁଁ ପଚାରୁଛି, କଣ ହେଇଛି ତମ ଭାଇଙ୍କର?
କୁହ, ତମେ କିଛି କହୁନ କାହିଁକି?
କଣ ହେଇଛି ପ୍ରଭୁ, ତମେ କିଛି କହୁନ କାହିଁକି?
ଭାଇଙ୍କର କଣ ହେଇଛି? ଆରେ କୁହ, ଭାଇଙ୍କର କଣ ହେଇଛି?
ପ୍ରଭୁ, କଣ ହେଇଛି କୁହ।
ଭାଇଙ୍କୁ ପୋଲିସ ଆରେଷ୍ଟ କରିଛି।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଗୋବିନ୍ଦ ପ୍ରଧାନ ମୋ ନିଜ ଭାଇ, ଆଉ ତାଙ୍କ ବିପକ୍ଷରେ ମୁଁ କେସ୍ ଲଢ଼ିବି କେମିତି?
ତତେ ଯେମିତି ହଉ ଏ କେସ୍ ଲଢିବାକୁ ପଡିବ ରେ ଓକିଲ। ଆରେ ତୁ ଯେତେ ଚାହିଁବୁ ମୁଁ ସେତେ ଦେବି। ଟଙ୍କା ଦରକାର, ଟଙ୍କା ଦେବି, ହେଲେ ଗୋବିନ୍ଦ ପ୍ରଧାନ କେସ୍ରେ ଲଢିବା ଦରକାର। ଆରେ ନେ, ଆରେ ନଉନୁ।
ନା,
ଏଇ 6 ବା 10 ଲକ୍ଷ ଟଙ୍କା।
ନା, ତାଙ୍କ ସପକ୍ଷରେ ଆଦିତ୍ୟ ଶଙ୍କର ରାୟ ଲଢୁଛନ୍ତି, ଆଉ ତାଙ୍କୁ ସାମ୍ନା କରିବାଟା ଏତେ ସହଜ ନୁହଁ।
ଚୁପ୍ ହେଇ ଲଢିବୁ ରେ ଯୋଗିଣୀ ଖିଆ। ଯଦି ଚାହିଁବୁ ଭୁବନେଶ୍ୱରରେ ଚାରିଟା ଫ୍ଲାଟ ମଧ୍ୟ ଦେବି, ହେଲେ ଏ କେସ୍ ତତେ ଜିତିବାକୁ ପଡିବ। ମୋ କଥା ମୁଁ ତତେ ଜଣେଇଦେଲି ରେ ଓକିଲ, ତୋ କାମ ତୁ କରିବୁ। ଆସୁଛି। ଗଦିଗନ ଗଦିଗନ ଘା।
ଆରେ ଦେବୁ, ଆରେ କଣ ହଉଛି?
ଭାଇ, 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 ମତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଭାଇ।
ଆରେ ଦେବୁ, ଆରେ ମୋ ଭାଇଟା ପୁରା, ଆରେ ତୋ ଦୋଷ କଣ ମୁଁ ଧରିଛି?
ଭାଇ, ଆଉ ମୁଁ ଖୁସି ହେଇପାରୁନି ଭାଇ, ମୁଁ ଖୁସି ହେଇପାରୁନି।
ଆରେ କାହିଁକି?
କାହିଁକି ନା ମୋ ଜୀବନର ପ୍ରଥମ କେସ୍ ମୁଁ ଆଜି ଲଢ଼ିବାକୁ ଯାଉଛି।
ଦେବୁ, ଆରେ କିରେ ହାରିବୁ କାହିଁକି?
କାହିଁକି ନା ସେ କେସ୍ଟା ତମ ବିପକ୍ଷରେ ହିଁ ଲଢ଼ିବାକୁ ପଡ଼ିବ।
କଣ? ଆରେ କାହିଁକି ତୁ ହାରିବୁ? ଆରେ ତୁ ଜିତିବୁ। ଆରେ ତୋ ବଡ ଭାଇ ପୁରା ତୋ ପାଖରେ ଅଛି। ଆରେ ଦେବୁ, ଆରେ ତୁ ହାରିଗଲେ ମୁଁ ହାରିଯିବି ରେ।
ହଁ ଭାଇ, ତାହେଲେ ମତେ ଆଶୀର୍ବାଦ ଦିଅ ଭାଇ, ଆଶୀର୍ବାଦ ଦିଅ, ଯେମିତି ଓଡ଼ିଶାର ନାମୀ ଆଡଭୋକେଟ ଆଦିତ୍ୟ ଶଙ୍କର ରାୟ ସାଙ୍ଗରେ ମୁଁ ଟକ୍କର ଦେବି। ମତେ ଆଶୀର୍ବାଦ ଦିଅ ଭାଇ, ଆଶୀର୍ବାଦ ଦିଅ।
ଏ କାହିଁକି ଗୋବିନ୍ଦ, ନିଜର ଟିକେ ଖୁସି ପାଇଁ ଅନ୍ୟ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦଉଛ?
କଣ ହେଇଗଲା ବାବୁ ସେଇଠୁ? ଆରେ ମୁଁ ଗୋଟେ ବଡ ଭାଇର କର୍ତ୍ତବ୍ୟ କରୁଛି, ମତେ ଆପଣ ମୋର କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ଫାଶୀ ହେଇଯିବ ତମକୁ।
ହେଇଯାଉ, ଆରେ ହେଇଯାଉ ଫାଶୀ, ସେଥିରେ ମୋର ଦୁଃଖ ଟିକେ ବି ନାହିଁ। ଆରେ ମୋ ଭାଇମାନଙ୍କ ଖୁସିରେ ମୁଁ ଖୁସି।
ଶୁଣ ଗୋବିନ୍ଦ, ଏ ଆଦିତ୍ୟ ଶଙ୍କର କଳା କୋଟ ପିନ୍ଧିଥିବା ଯାଏ ତମେ କେବେ ବି କେସରେ ହାରିବନି। ଏ କେସ୍ ମୁଁ ଲଢିବି।
ବାବୁ, ବାବୁ।
ତୋ ଜୀବନର କାଠ ଓଢା ଭିତରେ ହବ ଦି ଗ୍ରେଟ୍ ଫାଇନାଲ।
ଗଦିଗନ ଗଦିଗନ ଢା। ଇଲୋ ଅନାଲୋ, ମୋ ନାଗରକୁ ଦେଖବା, ମୋ ବିରୋଧରେ ପୁଣି କେସ୍ ଲଢିବାକୁ ଯାଉଛି। କେସ୍ ତତେ ମୁଁ କୋର୍ଟକୁ ଜମାକୁ ଯିବାକୁ ଦେବିନି ରେ ଯୋଗିନୀ ଖିଆ।
ଏ ନାଗର ସୂତ୍ରଧର ତାହେଲେ ତୁ ନାଇଁ? ଦେଖ, ପବନର ମୋଡ଼ଟା କୁଆଡେ ବଦଳୁଛି।
ଇଲୋ ହେଇବା, ଏଥର ଖେଳଟା ଜମିବରେ ଯୋଗିନୀ ଖିଆ। ଆଉ ଏଠି କୋର୍ଟଟା ଏଠି ହବରେ ଯୋଗରେ ଯୋଗ ହବରେ ଯୋଗ ତା ହିସାବଟା କରିବ ନଟରାଜ ନାଗିନା। ଆରେ ତତେ କୋର୍ଟକୁ ଯିବାକୁ ଦେଲେ ସିନା ମତେ ଫାଶୀ ମିଳିବ। ଆରେ ନାଇଁ ରେ, ତତେ ମୁଁ ସିଧା ଉପରକୁ ପଠେଇଦେଲି। ଆରେ ଆ, ତତେ ମୁଁ ଆଜି ସିଧା ଉପରକୁ।
ପଣ୍ଡା ଆସି ଯାଇଛି ରେ। ତୁ କଣ ହିଞ୍ଜିଡ଼ା ହୋଇ ସମସ୍ତଙ୍କୁ ମାରିଦବାକୁ ଚାହୁଁଛୁ? ଏ ମୁନା ପଣ୍ଡା ଥିବା ପର୍ଯ୍ୟନ୍ତ ତୁ କାହାରିକୁ ମାରିପାରିବୁ ନାହିଁ। ଆଜି ଏଇ ମୁନା ପଣ୍ଡା ତତେ ମାରିବରେ ହିଞ୍ଜିଡ଼ା। ଆରେ ଆଉନୁ।
ଇଲୋ ଇଲୋ ହେଇବା, ଇଏ କହିଲା ମୁନା ପଣ୍ଡା। ଆରେ ଖାଲି ତ ମୁନା ପଣ୍ଡା ମୁନା ପଣ୍ଡା ହଉଛୁ। ଏ ରଙ୍ଗ ନାନୀର ତାକତଟା ଆଜି ଦେଖିଦେ ରେ ମୁନା ପଣ୍ଡା, ମୁନା ପଣ୍ଡା।
ଏ ହିଞ୍ଜିଡ଼ା ନାନୀ, ଏ ମୁନା ପଣ୍ଡା ନା ଶୁଣିଲେ ପୁରା ଆତଙ୍କ ଖେଳୁଛି। ତୁ ଜାଣିନୁ, ଏ ମୁନା ପଣ୍ଡା ଯାହା କହେ ତାହା କରେ, କାମରେ ବି ଦେଖାଇ ଦିଏ।
ଇଲୋ ହେଇଲୋ, ଇଏ କଥାରେ ନାହିଁ, ନାଗର ଯାଉଛି ବନ୍ଧରେ, କାନ ଫୁଲ ଦେଇଛି, ରହି ହଉନାହିଁ ଗନ୍ଧରେ, ମଲେ ଢଙ୍ଗ। ଆଜି ଏ ହିଞ୍ଜିଡ଼ାର ତାକତଟା ତୁ ବି ଦେଖିବୁ ରେ ମୁନ୍ନା ପଣ୍ଡା।
ଆଲୋ ଏ ହିଞ୍ଜିଡ଼ା ନାନୀ, ଆଲୋ ତୋର ତାକତ ଦେଖିଛି। ଥରେ କହିଥିଲି ନା, ହିଞ୍ଜିଡ଼ାର ଅଣ୍ଟାରେ ତାକତ, କିନ୍ତୁ ଏ ମୁନା ପଣ୍ଡାର ବାହୁରେ। ଶଳା ହିଞ୍ଜିଡ଼ା ନାନୀଟା ମରିଗଲା, ମତେ ଫାଶୀ ହେଇଯିବ। ଆରେ ହେଇଯାଉ, ତଥାପି ଏ ମୁନା ପଣ୍ଡାର କାହାରିକୁ ଖାତର ନାହିଁ। ଇଏ ଶଳାଟା ମୋ ପରିବାରକୁ ଛାରଖାର କରିଦେଇଥିଲା, ଶେଷରେ ମୋର ଗେହ୍ଲି ଭଉଣୀଟାକୁ ବି ମାରିଦେଲା। ଆଉ ଆକୁ କଣ କରିଥାନ୍ତି? ମାରିଦେଲି, ବହୁତ ଭଲ କଲି। ମତେ ଏବେ ସସ୍ପେଣ୍ଡ ହେଇଛି, ମତେ କେହି ପୋଲିସ ଆରେଷ୍ଟ କରିନେବ। ଆରେ ନେଇଯାଆନ୍ତୁ, ତଥାପି ମୋର ଖାତର ନାହିଁ।
ସାର୍, ଆପଣ ଶୁଣିଲେ ତ ସାର୍ ଆଜିର ଏ କାହାଣୀ? ଆଉ ଯୋଉଥିପାଇଁ ମୁଁ ଦଣ୍ଡ ନ କରି, ଦୋଷ ନ କରି ମୁଁ ଆଜି ଦଣ୍ଡ ପାଉଛି। ହେଲେ ମୁଁ ସମସ୍ତଙ୍କୁ ନେହୁରା ହେଇ କହୁଛି, ମୋ ଜୀବନରେ ଘଟିଥିବା ଘଟଣା ଏ ଦୁନିଆରେ କାହା ଜୀବନରେ ଏମିତି ନ ଘଟୁ।
ହଁ ମୋହନ, ତମର ଏଇ ସବୁ ଦେଖି ମୁଁ ଠିକ ବୁଝିପାରୁଛି, ତମେ ଆଜି ଦୋଷ ନ କରିବି ଦୋଷ ଭୋଗୁଛ।
ଆଉ ସେଇଥିପାଇଁ ଆଜିର ଏ ନାଟକ ମୁଁ ଆପଣଙ୍କୁ ଶୁଣେଇଲି ସାର୍। ଭୁଲ ତୋର ଭୋଗୁଛି।
ତୋର